ଶ୍ରୀରାମ ରାମ ରାମେତି ରମେ ରାମେ ମନୋରମେ ସହସ୍ରନାମ ତତ୍ତୁଲ୍ୟಂ ରାମ ନାମ ବରାନନେ। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର କୃପା ଭିକ୍ଷା କରି ମୁଁ ମଧୁମିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଧାରାବାହିକ ଆଲେଖ୍ୟ ମଧୁରୋକ୍ତିର 17ଶ ଅଧ୍ୟାୟକୁ। ଆସନ୍ତୁ ଶୁଣିବା ମଧୁରୋକ୍ତିର 17ଶ ଅଧ୍ୟାୟ। କୁମ୍ଭକର୍ଣ୍ଣର ମୃତ୍ୟୁ ସହିତ ରାବଣର ବିଜୟ ଆଶାରେ ପ୍ରଶ୍ନବାଚୀଟିଏ ଲାଗି ଆସିଲା। ଏପରିକି ମନ୍ଦୋଦରୀ ମଧ୍ୟ ତାକୁ ବହୁତ ବୁଝେଇଲେ, କିନ୍ତୁ ସେ କ'ଣ ବୁଝିବା ଅବସ୍ଥାରେ ଥିଲା କି? ନିଜର ସବୁ ଶକ୍ତି, ବୁଦ୍ଧି, ବଳ ଖଟେଇ ସେ ଏକ ଯୋଜନା କଲା ଆଉ ନିଜର ଅନ୍ୟ ଏକ ପୁତ୍ର ଅହିରାବଣକୁ ଏହି ସମସ୍ୟାର ସମାଧାନ କରିବା ପାଇଁ କହିଲା। ତୁମର ସେନା କେବଳ ଯୁଦ୍ଧରେ ମନ ଦେଉଥିଲା ବେଳେ ବିଭୀଷଣ କିନ୍ତୁ ତୀକ୍ଷ୍ଣ ଦୃଷ୍ଟି ରଖିଥାନ୍ତି ରାବଣର ଗତିବିଧି ଉପରେ। ସେଇଥିପାଇଁ ସେ ଅହିରାବଣର ହସ୍ତକ୍ଷେପ ହେବାର ସମ୍ଭାବନା ଥିବାର ଜାଣିପାରି ତୁମର ଶୟନସ୍ଥଳୀରେ ରାତ୍ରି ସମୟରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ବଢ଼ାଇ ଦେବାକୁ କହିଥିଲେ। ହନୁମାନ ଏକ ବଳୟଟିଏ ଚତୁର୍ଦିଗରେ ସୃଷ୍ଟି କରିଦେଲେ, ଯାହାକୁ କେହି ମଧ୍ୟ ଭାଙ୍ଗି ଭିତରକୁ ପ୍ରବେଶ କରିପାରିବେନି। ଆଉ ନିଜେ ସେହି ସୁରକ୍ଷା ବଳୟ ଆଗରେ ବସି ରହି ତୁମର ନାମ ଜପ କରି କରି ପହରା ଦେଲେ। ଅହିରାବଣ ମଧ୍ୟ ବହୁତ ଚାଲାକ ଥିଲା। ସିଏ ନିଜର କାର୍ଯ୍ୟ ହାସଲ କରିବା ପାଇଁ ଅନେକ ରୂପ ନେଇ ହନୁମାନଙ୍କୁ ସେହି ସୁରକ୍ଷା ବଳୟ ଭିତରକୁ ପ୍ରବେଶ କରିବା ପାଇଁ ଉଦ୍ୟମ କରିଥିଲା, କିନ୍ତୁ ହନୁମାନ ସେସବୁ ଉପରେ ସନ୍ଦେହ କରି ତାକୁ ଫେରାଇ ଦେଇଥିଲେ। ଶେଷରେ ସେ ବିଭୀଷଣଙ୍କର ରୂପ ନେଇ ହନୁମାନଙ୍କ ନିକଟକୁ ଆସିଲା। ସୁରକ୍ଷା ବ୍ୟବସ୍ଥା ବିଷୟ ସବୁ କଥା ହେବା ପରେ କାଳେ ଭିତରେ କିଛି ଅସୁବିଧା ହୋଇଥିବ ତାହା ଟିକେ ଦେଖି ଆସିବାକୁ କହିଦେଇ ବଳୟ ଭିତରକୁ ପ୍ରବେଶ କରିଗଲା। ବିଭୀଷଣଙ୍କ ରୂପ ନେଇଥିବାରୁ ହନୁମାନ ଜମାରୁ ବି ସନ୍ଦେହ କରିନଥିଲେ। କିଛି ସମୟ ପରେ ବିଭୀଷଣ ପୁନଃ ଆସି ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ପଚାରିବାରୁ ହନୁମାନ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଆଉ ତାଙ୍କୁ ହିଁ ବହୁରୂପୀ ବୋଲି ଭାବି ବସିଥିଲେ। ତାପରେ ହନୁମାନ କହିଥିଲେ ଯେ ସିଏ ତ ଭିତରେ ଅଛନ୍ତି, ବାହାରେ ଏମିତି ଆସିବାଟା ସମ୍ଭବ ନୁହେଁ। ଆଉ ବିଭୀଷଣ କହିଥିଲେ ଯେ ସେ ସମୁଦ୍ର କୂଳରୁ ସାନ୍ଧ୍ୟ ବନ୍ଦନା ସମାପ୍ତ କରି ସେତେବେଳେ ହିଁ ଫେରୁଥିଲେ, ଭିତରେ ଅନ୍ୟ ଆଉ କିଏ ଥାଇପାରେ କି? ସେ କଥା ଆଶଙ୍କା କରି ଯେତେବେଳେ ହନୁମାନଙ୍କୁ ସାଙ୍ଗରେ ନେଇ ବିଭୀଷଣ କକ୍ଷ ଭିତରକୁ ଗଲେ, ସେଠାକାର ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। କାରଣ ସେଠାରେ ତୁମେ ଆଉ ଲକ୍ଷ୍ମଣ ଦୁହେଁ ଜମାରୁ ବି ନଥିଲ। ଶୋଇବା ସ୍ଥାନରୁ ହିଁ ଭୂମି ତଳୁ ତୁମ ଦୁହିଁଙ୍କୁ କେହି ନେଇଯାଇଥିଲା। ବିଭୀଷଣ ସୂଚେଇ ଦେଲେ ଯେ ଏଇସବୁ ଅହିରାବଣର ହିଁ ଛଳନା ଅଟେ, ଆଉ ସେ ନିଶ୍ଚୟ ତୁମ ଦୁଇ ଭାଇଙ୍କୁ ନେଇ ପାତାଳପୁରୀକୁ ଚାଲିଯାଇଛି। କାଳ ବିଳମ୍ବ ନକରି ନିଜର ପ୍ରଭୁଙ୍କୁ ବଞ୍ଚେଇବା ପାଇଁ ହନୁମାନ ପାତାଳ ଲୋକକୁ ଚାଲିଗଲେ। ସେଠାର ଦ୍ୱାର ଦେଶରେ ଜଣେ ବାନର ତାଙ୍କର ରାସ୍ତା ଓଗାଳି ଠିଆ ହୋଇଗଲା। ସେ ଯେତେ କହିଲେ ମଧ୍ୟ ତାଙ୍କୁ ଜମାରୁ ଭିତରକୁ ଯିବାକୁ ଛାଡ଼ିଲା ନାହିଁ। ଏପରିକି ସେହି ବାନର ହନୁମାନଙ୍କୁ ଯୁଦ୍ଧର ଆହ୍ୱାନ ମଧ୍ୟ ଦେଲା। ଆଉ ତାପରେ କହିଲା ଯେ ସିଏ ଯେହେତୁ ବୀର ହନୁମାନଙ୍କର ପୁତ୍ର, ତେଣୁ ସେ କାହାରିକୁ ଭୟ କରେ ନାହିଁ। ହନୁମାନ ଆଶ୍ଚର୍ଯ୍ୟ ହୋଇ ଏହା କିପରି ସମ୍ଭବ ହେଲା ବୋଲି ଜାଣିବାକୁ ଚାହିଁଲେ, କାରଣ ସେ ତ ଆଜନ୍ମ ବ୍ରହ୍ମଚାରୀ ଅଟନ୍ତି, ଆଉ ତାଙ୍କର ପୁତ୍ର କିଏ କିପରି ହୋଇପାରେ? ସେତିକି ବେଳେ ସେଇ ବାନର ନିଜର ପରିଚୟ ଦେଇ କହିଥିଲା ଯେ ସିଏ ହେଉଛି ମକରଧ୍ୱଜ। ଯେତେବେଳେ ବୀର ହନୁମାନ ଲଙ୍କା ଦହନ କରି ନିଜ ଲାଞ୍ଜରେ ଲାଗିଥିବା ଅଗ୍ନିକୁ ନିର୍ବାପିତ କରିବା ପାଇଁ ସମୁଦ୍ରରେ ଲମ୍ଫ ଦେଇଥିଲେ, ସେତେବେଳେ ତାଙ୍କ ଶରୀରରୁ ଏକ ସ୍ୱେଦ ବୁନ୍ଦା ପାଣିରେ ପଡ଼ିଯାଇଥିଲା, ଯାହାକୁ ସେଇ ପାଣିରେ ରହୁଥିବା ଏକ ମଗର ମାଛ ଗିଳି ଦେଇଥିଲା। ସମୟକ୍ରମେ ସେଇ ମାଛକୁ ଅହିରାବଣର ରୋଷେଇଆ ଏକ କୈବର୍ତ୍ତଠାରୁ ଆଣି ରୋଷେଇ କରିବା ପାଇଁ କାଟିବା ବେଳେ ତା ପେଟ ଭିତରେ ଏକ ଶିଶୁପୁତ୍ର ଥିବା ଦେଖିବାକୁ ପାଇଲା। ପରେ ସେହି ଶିଶୁକୁ ନେଇ ସେ ମହାରାଜଙ୍କୁ ଦେଇ ଦେଇଥିଲା। ଅହିରାବଣ ସେହି ଛୁଆର ଯତ୍ନ ନେଇ ତାକୁ ପାଳି ପୋଷି ବଡ଼ କରିଥିଲା ଏବଂ ନିଜର ପାତାଳପୁରୀର ରକ୍ଷକ ରୂପେ ନିଯୁକ୍ତି ଦେଇଥିଲା। ଆଉ ସେଇ ଶିଶୁ ହିଁ ମକରଧ୍ୱଜ ଅଟେ। ମକରଧ୍ୱଜର ପରିଚୟ ପାଇ ହନୁମାନ ତାକୁ ହୃଦୟରେ ଲଗେଇ ଦେଇଥିଲେ। ପିତା ପୁତ୍ରର ମିଳନ ହେଲା ସତ, ହେଲେ ଦୁହେଁ ଦୁହିଁଙ୍କର ଧର୍ମ ପାଳନରେ ବନ୍ଧା ହୋଇଥିଲେ। ନିଜ ପ୍ରଭୁଙ୍କୁ ମୁକ୍ତ କରି ନେଇଯିବା ପାଇଁ ହନୁମାନ ଦୃଢ଼ ପ୍ରତିଜ୍ଞ ଥିଲାବେଳେ ପାତାଳକୁ ତାଙ୍କୁ ନ ଛାଡ଼ିବା ପାଇଁ ପ୍ରତିଶ୍ରୁତିବଦ୍ଧ ଥିଲା ମକରଧ୍ୱଜ। ଅତଏବ ଦୁହିଁଙ୍କ ମଧ୍ୟରେ ଭୀଷଣ ଯୁଦ୍ଧ ହେଲା।
ହନୁମାନ ତୁମର ନାମ ନେଇ ନିଜ ପୁତ୍ରକୁ ପରାସ୍ତ କରି ତାକୁ ବାନ୍ଧି ଦେଇଥିଲେ ଆଉ ପାତାଳ ଭିତରକୁ ପ୍ରବେଶ କରିଥିଲେ। ସେଠାକାର ରାସ୍ତା ସବୁ ବିଷୟରେ ବିଭୀଷଣ ଆଗରୁ ଜଣେଇ ଦେଇଥିଲେ ମଧ୍ୟ ସେହି ମାୟାବୀ ଅଞ୍ଚଳରେ ସେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲେ। କିନ୍ତୁ ଚନ୍ଦ୍ରସେନା ନାମ୍ନୀ ଏକ ସେବକ ତାଙ୍କୁ ସେହି ସ୍ଥାନକୁ ନେଇଯାଇଥିଲା, ଯେଉଁଠି ଅହିରାବଣ ତୁମ ଦୁଇ ଭାଇଙ୍କୁ ଅଟକ ରଖିଥିଲା। ସେଇଠି ଦେବୀ ନିକୁମ୍ଭିଲାଙ୍କର ଏକ ବିରାଟ ବଡ଼ ମୂର୍ତ୍ତି ଥିଲା, ଆଉ ତା ସାମ୍ନାରେ ବଳିବେଦୀ ଉପରେ ତୁମ ଦୁଇ ଭାଇଙ୍କୁ ଅଚେତ କରି ରଖାଯାଇଥିଲା। ସଚରାଚର ବିଶ୍ୱର ଅଧୀଶ୍ୱର ହୋଇ ମଧ୍ୟ ତୁମେ ଏମିତି ଅସହାୟ ଅବସ୍ଥାରେ ଶୋଇଥିବା ଦେଖି ହନୁମାନ ନିଜ ଆଖିକୁ ବିଶ୍ୱାସ କରିପାରିଲେନି। ଦୁଃଖରେ ତାଙ୍କ ମନ ବିଚଳିତ ହୋଇଗଲା। କ୍ରୋଧରେ ଜର୍ଜରିତ ହୋଇ ସେଇ ମୁହୂର୍ତ୍ତରେ ଅହିରାବଣକୁ ବିନାଶ କରିବା ପାଇଁ ସେ ମନସ୍ଥ କଲେ। ଆଉ ଚୁପଚାପ ଯାଇ ଦେବୀ ନିକୁମ୍ଭିଲାଙ୍କର ମୂର୍ତ୍ତି ଭିତରେ ନିଜକୁ ଲୁଚେଇ ରଖିଲେ। କିଛି ସମୟ ଭିତରେ ଅହିରାବଣ ତୁମ ଦୁଇ ଜଣଙ୍କୁ ବଧ କରିବା ପାଇଁ ସେ କକ୍ଷକୁ ଆସି ନିକୁମ୍ଭିଲାଙ୍କର ପୂଜାର୍ଚ୍ଚନା ଆରମ୍ଭ କରିଦେଲା। ସେ ଯାହା ସବୁ ଅର୍ପଣ କରୁଥିଲା, ହନୁମାନ ମୂର୍ତ୍ତି ପଛରେ ରହି ସବୁକିଛି ଗ୍ରହଣ କରିନେଉଥିଲେ। ଅହିରାବଣ ଖୁସି ହେଇଯାଉଥିଲା ଯେ ଦେବୀ ତା ପୂଜାରେ ଖୁସି ହେଇଯାଇଛନ୍ତି। ତାପରେ ସିଏ ଯେମିତି ପୂଜା କରିବାକୁ ମୁଣ୍ଡ ନୁଆଇଲା, ହନୁମାନ ସଙ୍ଗେ ସଙ୍ଗେ ମୂର୍ତ୍ତି ହାତରେ ଥିବା ଖଣ୍ଡାରେ ତା ମୁଣ୍ଡକୁ କାଟି ପକାଇଥିଲେ। ଆଉ ସେହି ସମୟରେ ସେ ପଞ୍ଚମୁଖୀ ସ୍ୱରୂପ ମଧ୍ୟ ନେଇଥିଲେ। ସଙ୍କଟମୋଚନ ହନୁମାନ ନିଜ ପ୍ରଭୁଙ୍କର ସଙ୍କଟକୁ ମୋଚନ କରି ସେଦିନ ଭକ୍ତି ସ୍ମାରକୀରେ ଏକ ନୂତନ କୀର୍ତ୍ତିସ୍ତମ୍ଭ ମଧ୍ୟ ସ୍ଥାପନ କରିଥିଲେ। ତାପରେ ତୁମମାନଙ୍କୁ ନେଇ ସେ ସକୁଶଳ ଆସି ସେନାମାନଙ୍କର ମନୋବଳକୁ ବହୁତ ବଢ଼େଇ ଦେଇଥିଲେ। ଆଉ ତାପରେ ଆରମ୍ଭ ହୋଇଥିଲା ତୁମ ଅବତାରର ସବୁଠାରୁ ବଡ଼ କର୍ତ୍ତବ୍ୟ ସମ୍ପାଦନ କରିବା ପାଇଁ ମହାଯୁଦ୍ଧ। ରାମ ରାବଣ ଯୁଦ୍ଧ ଇତିହାସର ସବୁଠାରୁ ବଡ଼ ସଂଘର୍ଷ ବୋଲି ଗଣନା କରାଯାଏ। ଅନ୍ୟାୟ ବିରୁଦ୍ଧରେ ନ୍ୟାୟର ସମର ଆରମ୍ଭ ହେବା ପୂର୍ବରୁ ରାବଣ ମାତା ସୀତାଙ୍କୁ ମାୟାର ସହାୟତାରେ ଦୁଇଟି କଟା ମୁଣ୍ଡ ଦେଖାଇ ଦେଇ ତୁମର ଏବଂ ଲକ୍ଷ୍ମଣଙ୍କର ସେଇ ମୁଣ୍ଡ ଦୁଇଟି ବୋଲି ଭ୍ରମ ସୃଷ୍ଟି କରାଇଥିଲା। ତା ଭାବନା ଅନୁସାରେ ଯଦି ମାତା ଏହି ସମାଚାର ପାଇବା ପରେ ମାନସିକ ଆଘାତ ପାଇ ତାଙ୍କର କିଛି ଅସୁବିଧା ହୋଇଯାଇଥାନ୍ତା, ତେବେ ଯୁଦ୍ଧ ହିଁ ବନ୍ଦ ହୋଇଯାଇଥାନ୍ତା। କିନ୍ତୁ ମାତା ଠିକ୍ ଜାଣିଥିଲେ ତୁମର କ୍ଷତି କରିବା ପାଇଁ ଦୁନିଆର କୌଣସି ଶକ୍ତି କେବେ ମଧ୍ୟ ସମର୍ଥ ହୋଇପାରିବନି। ତେଣୁ ମହାସତୀ ମାତା ସୀତା କହିଥିଲେ ଯେ ଯଦି ରାମଙ୍କ ଉପରେ କିଛି ବିପଦ ଆସିଥାନ୍ତା, ତେବେ ସୀତାଙ୍କର ହୃତ୍ସ୍ପନ୍ଦନ ମଧ୍ୟ ସେଇଠି ବନ୍ଦ ହୋଇଯାଇଥାନ୍ତା। ମହାନ ପ୍ରେମର ଏହି ମହନୀୟ ବାର୍ତ୍ତା ଶୁଣି ନିରାଶ ଆଉ ଲଜ୍ଜିତ ହୋଇ ରାବଣ ଫେରିଯାଇଥିଲା। ଯୁଦ୍ଧ ଭୀଷଣ ଜୋର ଧରିଥାଏ। ତୁମେ ଖାଲି ପାଦରେ ତଳେ ଥାଇ ଯୁଦ୍ଧ କରୁଥିବାର ଦେଖି ନିଜେ ଦେବତାମାନେ ସ୍ୱର୍ଗଲୋକରୁ ତୁମ ପାଇଁ ରଥ ଆଉ ସାରଥିକୁ ପଠାଇ ଦେଇଥିଲେ। ରାବଣ ମାୟା ଯୁଦ୍ଧରେ ପ୍ରବୀଣ ଥିଲା, ତେଣୁ ଭ୍ରମ ସୃଷ୍ଟି କରି ଛଳନା କରି ଅନେକ ସମୟ ଯୁଦ୍ଧ କରିଥିଲା। ତୁମେ ମଧ୍ୟ ତା ସହିତ ଲଗାତାର ଯୁଦ୍ଧ କରି ତାର ମସ୍ତକ ଛେଦନ କରିଥିଲ। କିନ୍ତୁ ପର ମୁହୂର୍ତ୍ତରେ ସେହି ସ୍ଥାନରେ ପୁଣି ଆଉ ଏକ ମୁଣ୍ଡ ବାହାରି ଆସୁଥିଲା। ଏପରି ଏକ ସମସ୍ୟା ବିଷୟରେ ଚିନ୍ତା କରିବା ବେଳେ ବିଭୀଷଣ ତୁମକୁ ରାବଣ ବିଷୟରେ କିଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଥିଲେ। ପ୍ରକୃତରେ ମୟ ନାମ୍ନୀ ଏକ ଦାନବର କନ୍ୟା ମନ୍ଦୋଦରୀ ସହିତ ରାବଣର ବିବାହ ହୋଇଥିଲା। ମୟ ଦାନବ ରାକ୍ଷସ କୁଳର ହୋଇ ମଧ୍ୟ ଦେବତାମାନଙ୍କର ସହାୟକ ଥିଲେ। ସେଇଥିପାଇଁ ସେ ନିଜର ମାୟାବୀ ଶକ୍ତି ବଳରେ ଏକ ସମ୍ପୂର୍ଣ୍ଣ ସୁରକ୍ଷା ବଳୟ ସୃଷ୍ଟି କରି ଅମୃତ କଳସକୁ ତା ଭିତରେ ସ୍ଥାପନା କରି ରଖିଦେଇଥିଲେ। ସେହି ଅମୃତ କଳସ ଚନ୍ଦ୍ରଲୋକରେ ଗୋପନୀୟ ଭାବରେ ରଖାଯାଇଥିଲା। ମନ୍ଦୋଦରୀ ଦାନବ କୂଳରେ ଜନ୍ମ ହୋଇଥିଲେ ମଧ୍ୟ ନିଜ ଚିନ୍ତାଧାରାଠାରୁ ନିଜକୁ ସମ୍ପୂର୍ଣ୍ଣ ଦୂରେଇ ରଖୁଥିଲେ। ସେଇଥିପାଇଁ ରାବଣର କାର୍ଯ୍ୟକଳାପକୁ ସେ କେବେ ବି ପସନ୍ଦ କରୁନଥିଲେ। କିନ୍ତୁ ରାବଣର ମା କୈକେୟୀ ତାଙ୍କୁ ନିଜ ପତ୍ନୀ ଧର୍ମର ଦ୍ୱାହି ଦେଇ ରାବଣକୁ ଅମର କରିବା ପାଇଁ ବାଧ୍ୟ କରିଥିଲେ। ମନ୍ଦୋଦରୀ ମନ ଭିତରୁ ନ ଚାହିଁଲେ ମଧ୍ୟ ନିଜର ପତ୍ନୀ ଧର୍ମ ଆଗରେ ମୁଣ୍ଡ ନୁଆଇଁ ଦେବାକୁ ହୋଇଥିଲା ତାଙ୍କୁ। ତାଙ୍କର ସଖୀ ଜଣେ ନକ୍ଷତ୍ର ହୋଇଥିବାରୁ ସେ ଅନାୟାସରେ ଚନ୍ଦ୍ରଲୋକରେ ପ୍ରବେଶ କରିପାରିଥିଲେ। କଥା ଛଳରେ ଅମୃତ କଳସ କେବଳ ଥରେ ମାତ୍ର ଦେଖିଦେବେ ବୋଲି କହି ସେ ଟିକେ ପାଖକୁ ଯାଇପାରିଲେ। ରକ୍ଷୀମାନଙ୍କ ଆଢ଼ୁଆଳରେ ଯାଇ ସେ ନିଜ ପିତାଙ୍କଠାରୁ ଶିଖିଥିବା ମାୟା ବିଦ୍ୟା ଫଳରେ ଅମୃତ କଳସକୁ ଚୋରେଇ ନେଇଗଲେ।
ଏହି କଥାକୁ ଜାଣିବା ପରେ ଚନ୍ଦ୍ରଦେବ ତାଙ୍କୁ ଗୋଡ଼େଇ ଗୋଡ଼େଇ ଚାଲିଲେ। କିନ୍ତୁ ଠିକ୍ ସେତିକି ବେଳେ ପୁଷ୍ପକ ବିମାନ ଆସି ପହଞ୍ଚିଯିବାରୁ ସେ ସେଠାରୁ ନିରାପଦରେ ରାବଣର ପରିଧି ଭିତରକୁ ଚାଲି ଆସିପାରିଥିଲେ। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଲୀଳାଖେଳାର ବର୍ଣ୍ଣନା ଏହିପରି ଆଗକୁ ବଢ଼ି ଚାଲିଥିବ ବନ୍ଧୁମାନେ। କିନ୍ତୁ ଏହି ଅଧ୍ୟାୟଟି ଏଇଠାରେ ସମାପ୍ତ ହୋଇଛି। ଅଧ୍ୟାୟଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଦେଇ ନିଶ୍ଚୟ ଜଣାଇବେ। ପୁଣି ଭେଟ ହେବ ଆଗାମୀ ଅଧ୍ୟାୟରେ। ତେବେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଶ୍ରୀରାମ।